ବିକି ଯଦି ଶୀଘ୍ର ଠିକ୍ ହେଇଯିବେ, ତାହେଲେ ଶାଲିନୀଙ୍କ ବାହାଘର ଆପଣ ବିକିଙ୍କ ସାଙ୍ଗରେ କରେଇବେ। ତାହେଲେ ନିଜ କଥା ଏବେ ଆପଣ ନିଜେ ରଖୁନାହାନ୍ତି କାହିଁକି? ଦୟାକରି ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ବିକିଙ୍କ ଜୀବନ ନଷ୍ଟ ହେଇଯିବ। ବିକି ଏବେ ଠିକ୍ ହେଇଛନ୍ତି, ଯଦି ଆପଣ ଶାଲିନୀଙ୍କ ବାହାଘର ଭାଙ୍ଗିଦେବେ ତାହେଲେ ତାଙ୍କ ମୁଣ୍ଡ ପୁଣି ଥରେ ଖରାପ ହେଇଯାଇପାରେ। ଖାଲି ବିକି ନୁହନ୍ତି, ଶାଲିନୀ ବି ବିକିଙ୍କୁ ବହୁତ ଭଲ ପାଆନ୍ତି। ସେ କ'ଣ ବିକିଙ୍କୁ ଛାଡ଼ିକି ରହିପାରିବେ?
କାଲି କଥା ଆଗଉ ଆଗଉ ରହିଗଲା। ଯାହା ହଉ, ଅଚୁ ଆଉ ଦେବ ଠିକ୍ ସମୟରେ ଭିକିକୁ ନେଇ ଚାଲି ଆସିଲେ।
ହଁ, ଠିକ କଥା, ନହେଲେ ତ କଥା ସରିଥାନ୍ତା। ଆଚ୍ଛା ବୋଉ, ଦେବ ଭାଇ ଆଉ ଅଚୁ ଅପା ଆମକୁ କ'ଣ ଗୋଟେ କହିବେ ବୋଲି କହୁଥିଲେ ନା?
ସେ ଏକଦମ ଠିକ୍ ଅଛନ୍ତି, କିନ୍ତୁ କଥାଟା ହେଲା ସେ ପ୍ରେଗନେଣ୍ଟ ନାହାନ୍ତି।
ଗୋଟେ ଜରୁରୀ କଥା କହିବାର ଅଛି, ଯାହା ସମସ୍ତଙ୍କ ସାମ୍ନାରେ କହିବାଟା ବହୁତ ଜରୁରୀ।
କାଲିର ଝାମେଲା ପାଇଁ ଆମେ ଏପର୍ଯ୍ୟନ୍ତ ବି ସେ କଥା ଜାଣିପାରିଲେନି।
ହଁ ତ, ମୋ ମୁଣ୍ଡରୁ ତ ପୁରା ବାହାରି ଯାଇଛି। ଅଚୁକୁ ପଚାରିବାକୁ ପଡ଼ିବ।
ମା, କ'ଣ ଦରକାର? ଯଦି କିଛି ଇମ୍ପୋର୍ଟାଣ୍ଟ କଥା ହେଇଥାନ୍ତା ତାହେଲେ ତ ଦେବ ଆଉ ଅର୍ଚ୍ଚନା ଏତେବେଳକୁ ଆମକୁ କହିସାରନ୍ତେଣି।
ନାଇଁ ରୋଜି, ଦେବ ଆଉ ଅଚୁ ଯେଉଁ ପରିସ୍ଥିତି ଭିତରେ ଥିଲେ, ସେ ପରିସ୍ଥିତିରେ ଅନ୍ୟ କଥା ମନେ ପକାଇ କହିବା ପାଇଁ ତାଙ୍କୁ ସମୟ କେତେବେଳେ ମିଳିବ? ମନେ ନଥିବ, ଆମକୁ ତାଙ୍କୁ ମନେ ପକାଇବାକୁ ପଡ଼ିବ।
ହଁ ବୋଉ, ସେୟା କର।
ପ୍ରିନ୍ସ ଠିକ୍ କଥା କହୁଥିଲା। ଦେବ ଅର୍ଚ୍ଚନା ପୁଣି ମୋ ବିଷୟରେ ଭାବିବା ଆଗରୁ ସେମାନଙ୍କୁ ଆଉ ଗୋଟେ ପ୍ରୋବ୍ଲେମରେ ଫସେଇକି ରଖିବାକୁ ପଡ଼ିବ।
ପ୍ରିୟମ୍ବଦା, ତମେ ଯାହା ଯାହା କହିଥିଲ ମୁଁ ସବୁ ନେଇ ଆସିଛି, ନା ରଖ।
ଆରେ, ତମେ ହଠାତ୍ ମିଠା କ'ଣ ପାଇଁ ନେଇକି ଆସିଲ?
କାଲି ଦେବଙ୍କ ବୋଉ ହଠାତ୍ ଚାଲିଗଲେ, ଆଉ ଆମେ ତାଙ୍କୁ ଚା ବି ଟିକେ ଦେଇପାରିଲେନି। ଆଉ ବିକି ବି ଭଲ ହେଇଯାଇଛନ୍ତି, କାଲି ନିଶ୍ଚୟ ତାଙ୍କର ବାହାଘର ପକ୍କା ହେଇଯାଇଥିବ। ଆଉ ସେଇ ଖୁସିରେ ମୁଁ ମିଠା ନେଇଯାଉଛି।
ତମେ ତ ମୋ ମନ କଥା କହିଦେଲ। ମୁଁ ଭାବୁଥିଲି ଆମେ ସମସ୍ତେ ଏକାଠି ମିଶି ମକର ସଂକ୍ରାନ୍ତି ପାଳିଥାନ୍ତେ। ତମେ ଯଦି ଯାଉଛ ତାହେଲେ ସେମାନଙ୍କୁ ନିମନ୍ତ୍ରଣ କରିଦେଇ ଆସିବ। ସମସ୍ତେ କାଲି ଆସିବେ ଆଉ ଆମେ ଏକାଠି ମକର ସଂକ୍ରାନ୍ତି ପାଳିବା।
ଆଚ୍ଛା, ଠିକ୍ ଅଛି।
ମୋ ମିଛ ପ୍ରେଗନେନ୍ସି ବିଷୟରେ କହିବା ପାଇଁ ଦେବ ଓ ଅର୍ଚ୍ଚନାଙ୍କୁ କାଲି ସୁଯୋଗ ନ ମିଳୁ।
ହଉ, ମୁଁ ତାହେଲେ ଯାଉଛି।
ବାପା ରୁହନ୍ତୁ, ମୁଁ ଚା ଛାଣି ଦେଉଛି, ଆପଣ ଚା ପିଅନ୍ତୁ। ଅଫିସ ଯିବା ଟାଇମରେ ମୁଁ ଅର୍ଚ୍ଚନାଙ୍କ ଘରେ ମିଠା ଦେଇଦେବି।
ନାଇଁ ବୋଉ, ଇଏ ଆମ ସମ୍ପର୍କ ସୁଧାରିବା ପାଇଁ ଗୋଟେ ସୁଯୋଗ। ମୁଁ ଫେରିଲେ ଚା ପିଇବି, ହେଲା?
ବାପା, ବାପାଙ୍କ ପାଟି ତ ଶୁଭୁଥିଲା, ବଜାରରୁ ଆସିଲେଣି?
ବାପା ଆସିକି ପୁଣି ପଳେଇଲେଣି।
ଆଉ ମୋ ମେଡିସିନ ଆଣିନାହାନ୍ତି?
ହଁ, ଏଇ ନେ।
ଆଚ୍ଛା, ବାପା ପୁଣି କୁଆଡ଼େ ଚାଲିଗଲେ?
ଦେବ ଭାଇଙ୍କ ଘରକୁ। ବିକି ଭାଇଙ୍କର ବାହାଘର ଠିକ ହେଇଯାଇଛି ନା, ସେଇଥିପାଇଁ ସେ ନିଜେ ମିଠା ନେଇକି ଯାଇଛନ୍ତି। ଆଉ ମକର ସଂକ୍ରାନ୍ତି ପାଇଁ ସେମାନଙ୍କୁ ଆମ ଘରକୁ ନିମନ୍ତ୍ରଣ ବି କରି ଆସିବେ।
ବୋଉ, ବାପାଙ୍କୁ ଫୋନ କରିକି ମନା କର, ସେ ଯିବେନି।
କ'ଣ ପାଇଁ?
ଶାଲିନୀଙ୍କ ବାପା ଶାଲିନୀଙ୍କ ବାହାଘର ଅନ୍ୟ କୋଉ ଜାଗାରେ ଠିକ୍ କରିଛନ୍ତି। ସେ ବିକି ଆଉ ଶାଲିନୀଙ୍କ ବାହାଘର କରେଇବେନି।
The number that you're trying to call is switched off.
ବୋଉ, ବାପାଙ୍କ ଫୋନ୍ ସୁଇଚ୍ ଅଫ୍।
ଏବେ କ'ଣ ହବ?
ଏବେ ଦେବ ଆଉ ଅର୍ଚ୍ଚନାଙ୍କ ଲାଇଫରେ ପୁଣି ଗୋଟେ ନୂଆ ସମସ୍ୟା ଆସିଗଲା। ସେମାନେ ଏବେ ତାଙ୍କ ଘରର ସମସ୍ୟାର ସମାଧାନ କରିବେ ନା ଆମ ଘର କଥା ଚିନ୍ତା କରିବେ?
ଦେଖ, ତମ ବଦଳରେ ଆଉ କିଏ ହେଇଥିଲେ ମୁଁ ଜମା କଥା ହେବାକୁ ଆସିନଥାନ୍ତି। ଏଇଟା ମୋ ଝିଅ ଜୀବନ ଭବିଷ୍ୟତର କଥା।
ତାର ସୁଖ ଶାନ୍ତି ଭବିଷ୍ୟତ ଚିନ୍ତା କରିବାର ଅଧିକାର ମୋର ଅଛି।
ଆମେ ଆପଣଙ୍କ କଥା ମାନୁଛୁ, କିନ୍ତୁ ଥରେ ବିକିଙ୍କ କଥା ବି ଚିନ୍ତା କରନ୍ତୁ।
ଦୁବାଇ ଯିବାବେଳେ ତା ଗାଡ଼ି ଧକ୍କା ହେଇଯାଇଥିଲା ଆଉ ତାପରେ ତା ମୁଣ୍ଡ ଖରାପ ହେଇଗଲା, କିନ୍ତୁ ସେଥିରେ ତ ତାର କିଛି ଭୁଲ ନାହିଁ ନା।
ଆପଣ ନିଜେ ହିଁ ତ କହିଥିଲେ ବିକି ଯଦି ଶୀଘ୍ର ଠିକ୍ ହେଇଯିବେ ତାହେଲେ ଶାଲିନୀଙ୍କ ବାହାଘର ଆପଣ ବିକିଙ୍କ ସାଙ୍ଗରେ କରେଇବେ। ତାହେଲେ ନିଜ କଥା ଏବେ ଆପଣ ନିଜେ ରଖୁନାହାନ୍ତି କାହିଁକି? ଦୟାକରି ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ବିକିଙ୍କ ଜୀବନ ନଷ୍ଟ ହେଇଯିବ। ବିକି ଏବେ ଠିକ୍ ହେଇଛନ୍ତି, ଯଦି ଆପଣ ଶାଲିନୀଙ୍କ ବାହାଘର ଭାଙ୍ଗିଦେବେ ତାହେଲେ ତାଙ୍କ ମୁଣ୍ଡ ପୁଣି ଥରେ ଖରାପ ହେଇଯାଇପାରେ। ଖାଲି ବିକି ନୁହନ୍ତି, ଶାଲିନୀ ବି ବିକିଙ୍କୁ ବହୁତ ଭଲ ପାଆନ୍ତି। ସେ କ'ଣ ବିକିଙ୍କୁ ଛାଡ଼ିକି ରହିପାରିବେ? ବିକିଙ୍କ ଖରାପ ସମୟରେ ଶାଲିନୀ କେବେ ବି ତାଙ୍କୁ ଛାଡ଼ି ନାହାନ୍ତି।
ତମେମାନେ ଯାହା କହୁଛ ସେ କଥା ଠିକ୍, ମୁଁ ବୁଝିପାରୁଛି, କିନ୍ତୁ ସିଏ ମୋ ଝିଅ, ତା ପାଇଁ ମୋର ବହୁତ ଚିନ୍ତା। ଏ ବୟସରେ ପିଲାମାନେ ଠିକ୍ କି ଭୁଲ ଜାଣିପାରନ୍ତିନି, ହେଲେ ବାପା ହିସାବରେ ମୋର କର୍ତ୍ତବ୍ୟ ହେଲା ଝିଅର ଭଲ ଚିନ୍ତା କରିବା। ଲିମ୍ବ ଯେତେ ପିତା ହେଲେ ବି ଦେହ ପାଇଁ ତାକୁ ଖାଇବାକୁ ପଡ଼େ। ବିକିକି ଦୁବାଇରେ ଚାକିରି ମିଳିଥିଲା, ସେଥିପାଇଁ ମୁଁ ଶାଳିନୀ ସାଙ୍ଗରେ ତାର ବାହାଘର କରିବାକୁ ରାଜି ହେଲି। ଏବେ ତାର ଚାକିରି କି ବାକିରି କିଛି ନାହିଁ। ଏବେ ଯେଉଁ ମୋତେ ପ୍ରସ୍ତାବ ମିଳିଛି ସେ ପିଲା ବହୁତ ବଡ଼ ବିଜନେସ୍ କରୁଛି। ଏବେ କୁହ, ମୁଁ ଶାଳିନୀ ପାଇଁ କାହାକୁ ବାଛିବି?
ଆପଣ ଖାଲି ଚାକିରି ପାଇଁ ଏ ପ୍ରସ୍ତାବ ଭାଙ୍ଗିବାକୁ ଚାହୁଁଛନ୍ତି, କିନ୍ତୁ ଚେଷ୍ଟା କଲେ ତ ସେ ଏବେ ବି ସେ ଦୁବାଇ ଚାକିରି ପାଇପାରିବ। ସେ ଠିକ୍ ଅଛି ଆଉ ପୁଣି ଥରେ ଜଏନ୍ କରିପାରିବ ବୋଲି କମ୍ପାନୀକୁ ଲେଖି ବି ସାରିଛି।
ଏବେ ତ ଆପଣଙ୍କର ଆଉ କିଛି ଆପତ୍ତି ନାହିଁ ନା?
ଯଦି ବିକି ପୁଣି ଚାକିରି ପାଇବ ତାହେଲେ ଠିକ୍ ଅଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଶୁଣ, ଚାଲ ଘରକୁ ଯାଇକି ଏ ଖୁସି ଖବରଟା ଶୀଘ୍ର ଜଣେଇବା।
ଦେବା ଆଉ ତା ସ୍ତ୍ରୀ ରାଉତ ବାବୁଙ୍କ ସାଙ୍ଗରେ କଥା ହେବାକୁ ଯାଇଛନ୍ତି, କେଜାଣି କି ଖବର ଆଣିଲା।
ବୁଝିଲୁ ସବିତା, ଯୋଉଦିନ ସବୁ ଡାହାଣୀ ମରିଥିଲେ ସେଇଦିନ ତୁ ଜନ୍ମ ହେଇଥିଲୁ।
ହେଇ, କଣ କହିଲୁ? ମୁଁ ଡାହାଣୀ? ନାଇଁ ନାଇଁ, ମୁଁ ଡାହାଣୀ।
ତାଠୁ ଯଦି ଅଧିକ କିଛି ଥାନ୍ତା ତାହେଲେ ମୁଁ ତତେ ସେଇଆ କହିଥାନ୍ତି।
ହେ ଅସି ଜାମର୍ଦ, ତତେ ଟିକେ ନାଜ ନାହିଁ କିରେ? ତୁ ତୋ ସ୍ତ୍ରୀଟାକୁ ଡାହାଣୀ ବୋଲି କହୁଛୁ?
ତୁ ତୋ ପୁଅ ବୋହୂଙ୍କୁ ମନ ଇଚ୍ଛା ଯାହା ନାହିଁ ତା କହିଦେଇପାରିବୁ, ମୁଁ ତତେ କିଛି କହିପାରିବିନି ନା କ'ଣ? ତୁ ଭାବିଲୁ କ'ଣ? ତୁ ଭାବିଲୁ ଯେ ବିକି ଆଉ ଶାଳିନୀର ବାହାଘର ହେଇଯିବ, ସେଥିପାଇଁ ପୁଅ ବୋହୂ ତୋର ପର ହେଇଗଲେ। ଆଉ ଯେତେବେଳେ ରାଉତ ବାବୁ ଆସିଲେନି ତୁ ସେତେବେଳେ ସେଇ ପୁଅ ବୋହୂଙ୍କୁ ପଠେଇଦେଲୁ ତାଙ୍କ ସହିତ କଥା ହେବା। ଛି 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 ଛି, ତୋ ମୁହଁରେ ଲାଜ ସରମ ବୋଲି କିଛି ନାହିଁ।
ଦେଖେ, ମୁଁ ଯାହା କରୁଛି ଏ ଘରର ଭଲ ପାଇଁ କରୁଛି। ବିକି ଦୁବାଇ ଯିବ, ଶାଲିନୀ ସ୍କୁଲରେ ପାଠ ପଢିବ, ତାହେଲେ ଯାଇକିରି ଏ ଘରର ଅବସ୍ଥା ବଦଳିବ। ନହେଲେ ଦେବା ଏକୁଟିଆ ରୋଜଗାର କରି ଆମେ ସମିତିଙ୍କୁ କେମିତି ପୋଷିବ କହ?
ଶୁଣୁ, ତୁ ଆମ ପାଇଁ ଚିନ୍ତା କରନା, ଲୋଭୀ କୁକୁର।
କଣ କହିଲୁ ତୁ ମତେ? ମୁଁ ଲୋଭୀ କୁକୁର? ଇରେ ହେ, ତୋର ଏତେ ବହାପ!
ହେ ଯା, ତତେ ଲୋଭୀ କୁକୁର କହିଲେ ସେ ଲୋଭୀ କୁକୁରର ବଦନାମୀ ହବ।